ଅପରେସନ ସିନ୍ଦୁର ନେଇ ଏନସିଇଆରଟିର ସ୍ୱତନ୍ତ୍ର ମଡ୍ୟୁଲ ରିଲିଜ ହୋଇଛି। ଏହା ତୃତୀୟରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ। ଏଥିରେ ଅପରେସନ ସିନ୍ଦୁର କେବଳ ଏକ ସାମରିକ କାର୍ଯ୍ୟାନୁଷ୍ଠାନ ନଥିଲା, ବରଂ ଶାନ୍ତି ଓ ସମ୍ମାନ ରକ୍ଷା ପାଇଁ ଏକ ପ୍ରତିଶ୍ରୁତି ଥିଲା। ପହଲଗାମ ଆକ୍ରମଣରେ ପାକିସ୍ତାନର ହାତ ନଥିବା କହିଥିଲା ତାଙ୍କ ସରକାର, କିନ୍ତୁ ପାକ୍ ସେନା ରାଜନୈତିକ ନେତୃତ୍ୱଙ୍କ ନିର୍ଦ୍ଦେଶରେ ଆକ୍ରମଣ ହୋଇଥିଲା। ଅପରେସନ ସିନ୍ଦୁରର 3 ମାସରେ ବହିରେ ସବୁ ଉଲ୍ଲେଖ ରହିଛି। ଏହି ମଡ୍ୟୁଲ ଉଚ୍ଚ ମାଧ୍ୟମିକ ଶ୍ରେଣୀ ପିଲାଙ୍କ ପାଠ୍ୟକ୍ରମରେ ଅପରେସନ ସିନ୍ଦୁର ଉପରେ ସ୍ୱତନ୍ତ୍ର ମଡ୍ୟୁଲ ସାମିଲ କରିଛି ଏନସିଇଆରଟି। ଜମ୍ମୁ କାଶ୍ମୀରର ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପରେ ଭାରତର ରଣନୀତିକ ସୈନ୍ୟ ପ୍ରତିକ୍ରିୟା ଉପରେ କେନ୍ଦ୍ରିତ ହୋଇଛି। ଆତଙ୍କବାଦୀ ବିପଦ ଉପରେ ଦେଶ କି ପ୍ରକାର ପ୍ରତିକ୍ରିୟା ପ୍ରକାଶ କରନ୍ତି ତଥା ରକ୍ଷା, କୂଟନୀତି ଓ ମନ୍ତ୍ରଣାଳୟଗୁଡ଼ିକ ମଧ୍ୟରେ ସମନ୍ୱୟ ରାଷ୍ଟ୍ରୀୟ ସୁରକ୍ଷାରେ କି ଭୂମିକା ନିର୍ବାହ କରନ୍ତି, ବିଦ୍ୟାର୍ଥୀଙ୍କୁ ତାହା ବୁଝାଇବାରେ ସହାୟକ ହେବ ଏହି କ୍ଲାସ୍ ମଡ୍ୟୁଲ ଉଦ୍ଦେଶ୍ୟ ଏହାର। ଅପରେସନ ସିନ୍ଦୁର ପହଲଗାମରେ ସଂଗଠିତ ଆତଙ୍କବାଦୀ ଆକ୍ରମଣ ପରେ ଗତ ମେ 7ରେ ଭାରତ ଦ୍ୱାରା ନିଆଯାଇଥିବା ପ୍ରତିଶୋଧମୂଳକ କାର୍ଯ୍ୟାନୁଷ୍ଠାନ ଥିଲା। ଭାରତୀୟ ସେନା ସୀମାପାର ଆତଙ୍କୀ ଠିକଣା ଉପରେ ଆକ୍ରମଣ କରିଥିଲେ। ପାକ୍ ଅଧିକୃତ କାଶ୍ମୀରରେ ଆତଙ୍କବାଦୀ ଠିକଣାଗୁଡ଼ିକୁ ଟାର୍ଗେଟ କରି ସଠିକ୍ ଆକ୍ରମଣ କରିଥିଲା ଏବଂ ଏନସିଇଆରଟି ମଡ୍ୟୁଲ ଉଦ୍ଦେଶ୍ୟ ଏହି ମିଶନର ତଥ୍ୟାତ୍ମକ ଅବଲୋକନର ସୂଚନା ଦେଇଛି। ଏଥିରେ ସଶସ୍ତ୍ର ବଳର ଭୂମିକା, ଆତଙ୍କବାଦ ବିରୋଧୀ କାର୍ଯ୍ୟାନୁଷ୍ଠାନ ପଛରେ ନିର୍ଣ୍ଣୟ ନେବାର ପ୍ରକ୍ରିୟା ତଥା କୂଟନୀତି ଓ କ୍ଷେତ୍ରୀୟ ସ୍ଥିରତା ପାଇଁ ବ୍ୟାପକ ପ୍ରଭାବ ଭଳି ପ୍ରମୁଖ ଦିଗକୁ ସାମିଲ କରାଯାଇଛି।